ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଦିନଟି ମୋର କିପରି କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଡାଲମା ହେବ। ମୁଁ ଆଜି ଟମାଟୋ କଟାକଟି କରିଦେଉଛି ପୁରା ସକାଳୁ ସକାଳୁ। ଆଜି ଟିକେ ସକାଳୁ ସକାଳୁ ଏଗୁଡ଼ା କଟାକଟି ନହେଲେ ରୋଷେଇ ହେଇପାରିବନି, ବୁଟୁ ବାପା ଖାଇକି ଯାଇପାରିବେନି। ଅଲଗା ଡାଲି ଫାଲି ହେଇଯିବ, ଡାଲମାଟା ନା କଟା ହେବ। ତେଲ ମାରି କାଟିବ ନା? ମା ଖାଲି ସୋରିଷ ତେଲ ମାରୁଛନ୍ତି, କାଟୁଛନ୍ତି। କାଟିବା ବହୁତ କଷ୍ଟ କଠା। ତାପରେ ଚୋପା ଛଡ଼େଇ ଦେବ। କେତେ ଅଠା ଦେଖୁଛ? ଇଏ ସିନା ଶୁଖିଛି, ସପ୍ତାହେ ଖଣ୍ଡେ ରହିଲାଣି ବୋଧେ।
ତାଙ୍କର କୋଉଠି ତୋଳିଥିବେ।
ହଁ, ସେଇ।
କି ବାର ଆମେ ଯାଇଥିଲୁ ସଣ୍ଡେରେ।
ସେଇ।
ସଣ୍ଡେରେ ଯାଇଥିଲୁ, ସଣ୍ଡେ ମଧ୍ୟ 4 ଦିନ ଆମର ଏଠି ହେଲା ସପ୍ତାହେ।
ହଁ, ଏ କାହାର ଦେଇଛନ୍ତି? କୁନିମାର। ଓହୋ, ସେଦିନ ଯୋଉ ଯାଇଥିଲେ ଖୁଡ଼ିଙ୍କ ବାପ ଘରକୁ, ସେଇଦିନ ନେଇକି ଆସିଥିଲେ। ଛୁଆ ମା କ'ଣ କରୁଛି ତାର କ'ଣ କରୁଛି ଏଠି? ତାର କାଟି କୁଟି ଦେଇକି ଯାଇଛି। ସକାଳୁ ସମସ୍ତେ ବ୍ୟସ୍ତ। ଭାତ ବସେଇ ଦେଇଛି।
ରୋଷେଇ କରେ, ଡାଲି କରିସାରିଲିଣି, ଡାଲି କରିସାରିଲିଣି।
ହେଇ, ସେ ଡାଲି କରିସାରିଲାଣି।
ଭାତ ହେଉଛି।
ଏ ଦିଟା ଜାଗାରେ ବସେଇଛି। ଏପଟେ ଗୋଟା କ'ଣ ବସେଇଛି, ସେପଟେ ଗୋଟା କଳା ବସେଇଛି। ଏପଟେ ସେପଟେ ଦି ପଟେ କ'ଣ କରିବୁ?
କୋବି କରିବି।
ଓ, ସେ ଦି ପଟେ ବସେଇଛୁ, ତୁ କେମିତି କ'ଣ କରିବୁ? ହେଇ, ସାଙ୍ଗେ ସାଙ୍ଗେ ଦେଖୁଛୁ କେତେ ଶୀଘ୍ର ସେ କରୁଛି। ହେଇ, ସେପଟେ ସେପଟେ ଏଇନା ଯୋଗାଡ଼ ଦବ ସାଙ୍ଗେ ସାଙ୍ଗେ। ଏପଟେ କ'ଣ କରିବୁ?
ଛୁଇଁ ଭାଜିବି।
ଛୁଇଁ ଭାଜି।
କରିଦିଏ ଫଟୋ।
ଓହୋ, ଛୁଇଁ। ତୁ କରୁନୁ, ତୁ କର, ମୁଁ ଟିକେ ଟିକେ ଉଠଉଛି।
କରିଦେବି, ସାଙ୍ଗେ ସାଙ୍ଗେ କରିଦେବି।
7ଟା 15 ଖଣ୍ଡେ ହେଇଛି। ତାର ଭାତ ଡାଲି ସରିଲାଣି। ଭାତଟେ ଯୋଗାଡ଼ିବ ବନ୍ଧା ଭଜା, ସେପଟେ ହେଉଛି ଛୁଇଁ କରିବ, ଛୁଇଁ ବେସର। ଆଉ ଫୁଟଣ ପକେଇଲି, ତାପରେ ମସଲା ନା? ମସଲାରେ କ'ଣ ବାଟିଛୁ?
ବାଟିଛି ପିଆଜ, ରସୁଣ ଆଉ ଜିରା, ଧନିଆ।
ହଁ, ଧଣିଆ ବି ବାଟିଛୁ?
ହଁ।
ଟିକେ ସବୁ ନା?
ହଁ, ସବୁ ବାଟିଛି। ଛୁଇଁ ଭଜା ଭଲ ଲାଗିବ। ସୋରିଷ ଟିକେ ବାଟିକି ପଛରେ ଦେବି।
ଓହୋ, ଓ ସୋରିଷଟା ପରେ ଦବୁ?
ପରେ ଦେବି, ପିତା ଲାଗିବ ନହେଲେ।
ହଁ, ହଉ, ନେ, ବନ୍ଧା ଭାଜେ, ବନ୍ଧା ଭାଜେ।
ଭାଜି ଭାଜି।
ଲେଟ୍ ହେଇଯିବ।
ମସଲା ପକେଇ, ମସଲା ପକେଇ।
ଏଟା ବନ୍ଧାରେ କି ମସଲା ପକଉଛୁ?
ଅଦା, ରସୁଣ, ପିଆଜ, ଡାଲଚିନି, ଗୁଜୁରାତି।
ହଉ, ପକା। ପିଆଜ ଆଗ ପକେଇଲୁ, ତାପରେ ଏଇଟା ପକେଇବୁ ନା?
ବନ୍ଦ କରିଦେଇଥିଲି ତ, ତେଣୁ ସିଏ ଟିକେ।
ଦି ପଟେ କରୁଛି ତ, ସେଇଥିପାଇଁ ତାର ଆଡ଼ଜଷ୍ଟ କରିକି ଏପଟ ସେପଟ କରିକି ତାକୁ ପୋଡ଼ିଯିବ ନହେଲେ, ସେ ସେଇଥିପାଇଁ ଏମିତି କରୁଛି। ଏପଟେ ହେଇ ଏପଟ ଗ୍ୟାସକୁ ସିମ୍ କରିଦେଇଛି, ସେପଟେ ଗଲା ଯୋଗାଡ଼ିବାକୁ, ସେପଟେ ଯୋଗାଡ଼ି ଦେଇ ପୁଣି ଏପଟେ ଟିକେ ଇଏ କରିବ, ତାର କରୁଛି। ଆଉ ଖୁଡ଼ି ହେରିକାଙ୍କର ଡ୍ୟୁଟି ଅଫିସ୍ ଅଛି ସେପଟେ, ସେମାନେ ପାଳି କରି ସବୁ ଗାଧୁଆ ପାଧୁଆ ତାଙ୍କର କାମ ସାରୁଛନ୍ତି। ଏଥିରେ ଟିକେ ପକେଇଦେଲା, ସେଥିରେ ଟିକେ ପକେଇଦେଲା। ମାନେ ମାନିବାକୁ ପଡ଼ିବ ତତେ, ଏତେ ପ୍ରମ୍ପ୍ଟ ଅଛୁ, ତରତରରେ କରୁଛୁ। ଏତେ ବୟସରେ ସେ ତାର ଚଲେଇଛି ତାର। ତ କେତେ ହବ ବୟସ?
ଏ 70 ଆଉ।
ହେ, 70, 70 ହେଲାଣି। 70 ବେଳକୁ ଆମେ ପାମ୍ପରା ହେଇଯାଇଥିବୁ। ସେତେବେଳର ଲୋକ, 70 ବୟସରେ ସେ କେତେ ଆକ୍ଟିଭ ଅଛି। ମୋ ଜେଜେମା ବି, ବୋଉ ବି ସେଇଭଳିଆ ଥିଲା ନୁହଁ? ଏ ଦି ଯା।
ବଢିଆ କାମ କରେ, ଖାଲି ଖୁସି।
ହେଇଆ ପା।
ଏ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ନେଇ ପକେଇଦେବି ଆଉ
ୟାରି ଭିତରେ ତାଙ୍କ ରୋଷେଇ ଘର ଏଠି ସେ ଚାଲିଛି ଆଉ।
ଏ ଧଣିଆ ଗୁଣ୍ଡ ପକେଇଦେବି।
ହଁ, ଏଥିରେ ଧଣିଆ ବାଟି ନଥିଲୁ ନା?
ବାଟି ନଥିଲି। ଧଣିଆ ଟିକେ ଦେଲେ ଭଲ ଲାଗିବ କୋବି।
ଜିରା ବେଶୀ ଦବୁନୁ ନା?
ଜିରା ଦେଲେ ପିତା ଲାଗିବ। ଏଇଟା ଟିକେ ଗୋଳେଇ ଦିଏ।
କେତେ ଦିନ ପରେ ଗୋଟେ ରେସିପି ସେୟାର କଲି, ପସିବୁଲ୍ ହୁଏନି, ଆଜି ଜୁଟିଗଲା। ମୁଁ କହିଲି ଛୁଆ ମା କ'ଣ କରୁଛି ଦେଖିବା। ଆପଣମାନଙ୍କୁ ରେସିପି ସବୁ କେମିତି ଲାଗିଲା, ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ଛୁଆ ମା ବିଷୟରେ କିଛି ମୁଁ ନିହାତି ତାକୁ ଜଣେଇବି, ସେ ଖୁସି ହେବ।
ଛୁଇଁ ପକେଇବି।
ହଁ, ଇଏ ପିଆଜ ହେଇଗଲା, ଏବେ ସୋରିଷ ପକେଇବୁ ନା?
ସୋରିଷ ପକେଇବି, ଛୁଇଁ ପକେଇବି।
ସୋରିଷ ମସଲା କାଇଁ?
ରଖିଲି, ରଖିଛି ଗୁଣ୍ଡ ସୋରିଷ ବାଟିବାକୁ ସମୟ ନାହିଁ।
ଓ, ସୋରିଷ ଗୁଣ୍ଡ କରି ରଖିଦେଇଛି ନା, ପୁରା ରେଡ଼ି ସିଏ। ମାନେ ଏଇଟା ସବୁ ବାହାରେ କରୁଥିବେ, କିନ୍ତୁ ଗାଁ ଗହଳିରେ ବି ସେ ସେତିକି ଟେକ୍ନିକ୍ ମାନେ ଆପ୍ଲାଏ କରିଦେଉଛି। ହେଇ ସୋରିଷ ସେ ଗୁଣ୍ଡ କରିକି ରଖିଦେଇଛି।
ବାଟିବାକୁ ହଉନି।
ଟିକେ ଅଛି।
ହଁ, ସୋରିଷ ବେଶୀ ଦବୁନୁ, କାରଣ ହଁ।
ପିତା ଲାଗିବ ବା। ହେଲା, ଆଉ ଗୋଟେ ଖଡ଼ିକା ଅଛି ଯେ ଏପଟ ସେପଟ କଲାବେଳକୁ ଟିକେ ହେଲା। ଇଏ ପାଣି ଟିକେ ଦେଇଦେବି, ତାପରେ ତାକୁ ଛୁଇଁ ଛୁଇଁଟା ଟିକେ ରାଇଆ ଲାଗିବ। ଲୁଣ।
ସବୁ।
ଏ ମା, ବନ୍ଦ କର।
ବନ୍ଦ କର। ହଁ, ବନ୍ଦ ହେଇଛି। ପାଣି ସେପଟେ ମଟର ଚାଲିଛି। ବନ୍ଦ ହେଇଛି ଛୁଆ ମା?
ହଁ।
ହଁ, ବନ୍ଦ ହେଇଛି, ବନ୍ଦ ହେଇଛି।
ବନ୍ଦ କରିଦେଲି ଏବେ। ଲୁଣ ଟିକେ ପକାଏ।
ସେ ଏତେ ତରତର ଭିତରେ ବି ତାର ମନ ରଖୁଛି, ମୁଁ ଭୁଲି ଯାଇଥାନ୍ତି ଲୁଣ। ଏ ଦି ବୁଢ଼ୀ ଯାକ ଚିଡ଼ିବେନି ଏଇଆ। ଆମ ଜେନେରେସନ୍ ଯେମିତି ଟିକେ କ'ଣ ହେଲେ ଚିଡ଼ି ଯାଉଛି, ୟାଙ୍କର ଚିଡ଼ା ଚିଡ଼ି ନାହିଁ। ବୋଉ ବି ତୁ ବି ସବୁ ସେଇଆ ଚଳେଇଛନ୍ତି ଘରକୁ। ଆଉ ଏମାନେ ନଥିଲେ ଘର କ'ଣ ଚାଲିଥାନ୍ତା? ଘର ଚାଲିନଥାନ୍ତା, ଘୋଷରା ଟଣା ହେଇଥାନ୍ତେ ଆଉ କାମକୁ ନେଇକି ଆଉ।
ସରିଗଲା, ତାକୁ ବସେଇ ବାସେଇ ଦେବି। କୋବି ଧୋଇକି ପକେଇ ମଟର ଛୁଇଁ ଟିକେ ଲାଲ ପକେଇବି, ସିଝିଯିବ ତା ଅଧିକା ନା।
ହଁ, ମଟର ଛୁଇଁ ତ ଲାଷ୍ଟକୁ ପକେଇବୁ।
ହୁଁ।
ହଉ, ତୁ କର।
ହଁ, କରିସାର, ଆସିବୁ ପୁଣି କରିଦେ।
ହଁ, ମୁଁ କରିବି। ଜେଜେ ବ୍ରସ୍ କରିଦେବେ ଏଇଠି, ତାପରେ ଯିବେ। ଟିକେ ଚଲାବୁଲା ନ କଲେ ହେଇଯିବ ନା, ସେଇଥିପାଇଁ ସେ ନିଜେ ଚାହୁଁଛନ୍ତି କି ଏଇଠି ବ୍ରସ୍ କରିବା ପାଇଁ। ନା, ତମେ ବ୍ରସ୍ କର। ଗୁଗଲୁର ପାଣି ବସେଇ ଦେଇଛି। ସକାଳୁ କେତେ କାମ ଆପଣ ଦେଖୁଥିବେ, ପୁରା ବିଜି। ମୁଁ ଜମା ଭିଡ଼ିଓ କରିପାରେନି। ଆଜି ଖାସ୍ କରିକି ମୁଁ କହିଲି ଭିଡ଼ିଓ କରିବି ଟିକେ। କଠା ଡାଲମା ହେବ, ମୁଗ ଜାଇ ଡାଲମା। ପରିବା ସବୁ ମା କାଟିକି ରଖିଦେଇଥିଲେ, ପୂର୍ଣ୍ଣିମା ବସେଇବି। ଆବଶ୍ୟକ ମୁତାବକ ପାଣି ଦେଇଦେବେ, ହଳଦୀ ଲୁଣ ପଡ଼ିବ ଆଉ ତେଜପତ୍ର। ନା, ସେପଟେ ଡାଲମା ବସିଯାଇଛି, ଏପଟେ ମୁଁ ଟମାଟୋଟା ସିଝେଇ ଦେଇକିଛି, ସିଝେଇ ଦେଉଛି। ପୂର୍ଣ୍ଣିମା ଆସିଲେ ତାଙ୍କର ଛୁଙ୍କି ଦେବେ, ସୁବିଧା ହେବ। ଆଉ ସେ ପୂଜା କରିବାକୁ ଯାଇଛନ୍ତି। ପୂର୍ଣ୍ଣିମା ସକାଳୁ ଗାଧୋଇବା ଭିତରେ ଏସବୁ କାମ ହେଇଯାଉଛି। ତାପରେ ସେ ଆସିକି ରୋଷେଇରେ ଯାହା ଥିବ କରିବେ ଆଉ ଅଧା ଅଧି। ଆଉ ସକାଳୁ ସ୍କୁଲ ରହୁଛି, ମିଲୁର କଲେଜ ରହୁଛି, ଦାଦାଙ୍କର ସ୍କୁଲ, ପୁରା ଭିଡ଼ ସକାଳ ଟାଇମ୍। ଦେଖିଲେ ତ ଛୁଆ ମାହରେ କେମିତି ଭିଡ଼, ମାନେ ଏତେ ଜଲ୍ଦି ଜଲ୍ଦି ସେ କରୁଛି, ତିନି ପଟେ ବସେଇଛି। ଏପଟେ ମିଲୁ ତାର ନିଜେ ନିଜେ କଲେଜ ଯିବ ବୋଲି ଗାଧେଇ ପାଧେଇ ଆସି ତା ଚୁଡ଼ା ବାହାର କଲାଣି, ଖାଇବ। ଚୁଡ଼ା, କଦଳୀ, ଦହି। ଯା ଯା ଯା, ଖାଇଦେ ଖାଇଦେ। ଦହି ଦେଖ କେତେ ଦେବି କହିବୁ। 4 ଚାମଚ ଦେଇଛି, ହେତିକି ଗୋଳେଇ। ପୂର୍ଣ୍ଣିମା ଉପରୁ ପୂଜା ସାରିକି ଆସିଲେଣି। ଏଠି ତାଙ୍କ ଦେଇ ପିଲି ପୂଜା କରୁଛନ୍ତି। ତେଲରେ ଫୁଟଣ ଆଉ ଶୁଖିଲା ଲଙ୍କା ପଡ଼ିଲା, ତାପରେ ପିଆଜ। ପିଆଜଟା ଅଧିକା ଦେବେ, 2ଟା ପିଆଜ କଟା ହେଇଛି ପୁରା ଭଲସେ, ପୁରା ଗୋଲ୍ଡେନ୍ ବ୍ରାଉନ୍। ହଁ, ତାପରେ ମସଲା ବଟା ହେଇକି ଦିଆହେବ। ମସଲାରେ କ'ଣ କ'ଣ ପଡ଼ିବ ପୁଣି କହିବେ। ଜେଜେଙ୍କର ସୁଜି ବି ହେଇଯାଇଛି। ପିଆଜଟା ଜାରି ହେଇଗଲେ ଏବେ ମସଲା ପକେଇ ଦେଉଛନ୍ତି।
ମସଲାଟା କ'ଣ କ'ଣ ମସଲା?
ହଁ, ମସଲା ଅଳ୍ପ ଦେବ, ବେଶୀ ଦେବନି।
ପିଆଜ, ରସୁଣ।
ପିଆଜ,
ରସୁଣ, ଅଦା, ଧଣିଆ, ଜିରା, ତେଜପତ୍ର।
ହଁ, ଆଉ ଡାଲଚିନି, ଗୁଜୁରାତି କିଛି ନାହିଁ?
ନା।
ହଁ, ମସଲା ପୁରା ଡ୍ରାଏ ହେବା ଯାଏଁ କଷିଦେବ। କଷିଦେଲା ପରେ ଡାଲମାଟା ଯୋଗାଡ଼ ଦେବ। ଡାଲମାଟା ମେନ୍ ହେଉଛି କି ଘାଣ୍ଟି ହେବନି, ଗୋଟେ ହୁଇସିଲରେ ବନ୍ଦ କରିବେ ହାଇରେ। ଘାଣ୍ଟି ହେଇଗଲେ ଡାଲମା ଟେଷ୍ଟ କମିଯିବ। ଏପଟେ ମସଲା କଷୁଛନ୍ତି, ଏପଟେ ଆସିକି ଶାଗ କାଟି ଦେଉଛନ୍ତି। ମା ଯାଇଛନ୍ତି ଗାଧେଇ, ନା ଗାଧେଇକି ଆସିଲେଣି, ଚଉରାରେ ପାଣି ଦେଉଛନ୍ତି। ହେଇ ଗୁଗଲୁ ତାର ବୁଲୁଛି। ସକାଳ ଟାଇମ୍ଟା ଯେମିତି ପୁରା ମାନେ ବିଜି ସିଡ୍ୟୁଲ୍। ପୂର୍ଣ୍ଣିମା, ଡ୍ରାଏ ହେଇ ଆସିଲାଣି, ଦେଖିବ ଆଉ ମୁଁ ଗୋଳଉଛି। ଦାଦାଙ୍କ ପାଇଁ ଭାଜି ଦିଅ ଶାଗଟା। ଏତିକି ବେଳୁ ଭାଜିଲେ ଭଲ ଲାଗିବନି। ଖାଲି ଦାଦାଙ୍କ ପାଇଁ ଭଜା ହୁଏ, ତାପରେ ପୁଣି ଆମର 12ଟା 12:30 ବେଳକୁ ଭଜା ହୁଏ। କ୍ଷୀରଟା ହେଇଯାଉ, ପୁଅର ଆଉଟା ହେବ ଉଷୁନା ଚାଉଳ। ମସଲା କଷି ହେଇଗଲା, ତାପରେ ଅଳ୍ପ ଡାଲମା ଦେଇ ଯୋଗାଡ଼ି ଦେଇକି ଏଇଥିରେ ଓଜାଡ଼ି ଦେବେ ନା। ପାଣି ଟିକେ ଫୁଟେଇକି ସେଥିରେ ଦେଇଦେବେ। ପାଣି।
ପାଣି ଆଡ଼୍ କରିଦେଲେ, ତାପରେ ଧନିଆ ପତ୍ର, ଏବେ ଜିରା ଗୁଣ୍ଡ ପକେଇଦେବେ। ଜିରା ଗୁଣ୍ଡ ଟିକେ ଅଧିକା ଦେବେ, ଭଲ ଲାଗିବ, ବାସ୍ନା ହେବ। ଏଇ ରିଲୁ ଘର ଆସିଗଲା। ପରଟା, ବନ୍ଧା ଭଜା, ଛୁଇଁ। ଆପଣଙ୍କୁ ତ ଦେଖେଇଥିଲି ରୋଷେଇ, ଛୁଆ ମା କରିଥିଲା ସବୁ। ଭିଡ଼ି ଦେଲା, ସେ ପ୍ୟାଣ୍ଟ ଚିରିଗଲା। ସିଲେଇ କରୁନୁ ମା, ଏଇନା କେମିତି କରିବ? ମା ତ ସେଠି ପରଟା କରୁଛି। ହଁ, ଆଜି ପରୀକ୍ଷା। କି ପରୀକ୍ଷା? ଓହୋ, ମାନେ କ'ଣ ଇଣ୍ଟର, ମାନେ ମନ୍ଥଲି ପରୀକ୍ଷା ନା ୱିକଲି? ୱିକଲି। ଏଠି ତତରେ ପରଟା ବେଲା ଚାଲିଛି। ମାନିମା ପରଟା ସେକୁଛନ୍ତି, ଇଏ ବେଲିବ, ସେ ସେକିବେ। ଆଉ ଯାଏ କ'ଣ ହେଇ ତାଙ୍କୁ ଡାକିଲାଣି। ଦେଖିଲୁ, ଯାଉନୁ ତା ସହିତ ସ୍କୁଲ ଯାଉନୁ ଗୁଗଲୁ। ନା ନା, ଯା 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 ଯା, ମାଉସୀ ସାଙ୍ଗରେ ସ୍କୁଲ ଯା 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 ଯା। ମାଉସୀ ଡାକିଲାଣି, ମାଉସୀ ପୁରା ରେଡି। ହଁ, ବା ବଢ଼ିଆ। ଆଉ ଯିବେ ସ୍କୁଲ ବାହାରିଲେ। ଚାଲ, ତାକୁ ନେଇ ଅଙ୍ଗନବାଡ଼ିରେ ଛାଡ଼ିଦେବୁ। ଶାଗ ଟିକେ ଭଜା ହେଉଛି, ଗରମ ଗରମ ଶାଗ ଭଜା। ଆସିଗଲି ଖାଇବାକୁ, ମୁଁ ଖାଇଦିଏ। ପରଟା ତାଙ୍କର ଦେଇଥିଲେ, ଆମର ରୁଟି ପରଟା। ତାଙ୍କର ଦେଇଛନ୍ତି ବନ୍ଧା ଭଜା, ଆମର ଶାଗ ଭଜା, ତାଙ୍କର ଛୁଇଁ ଭଜା, ଆଉ ଆମର କଠା ଡାଲମା। କଠା ଡାଲମାଟା ବଢ଼ିଆ କରନ୍ତି ପୂର୍ଣ୍ଣିମା, ବଢ଼ିଆ ଲାଗୁଛି। ଭାର ଆସିଗଲା କାର ମା?
ମାମୁଁ ଘରୁ, ଏ ଜେଜେଙ୍କ, ହଁ।
ଜେଜେଙ୍କ ମାମୁଁ ଘରୁ ଆସିଛି। ଏଇ ଗଜା ଭଲ ହେଇଥିବ, ମୁଁ ଖାଇଦେବି।
ଖାସ୍ତା ବଢ଼ିଆ ହେଇଛି।
ନା, ଖାସ୍ତା ବଢ଼ିଆ ହେଇଥିବ। ତମେ ବି ଖାଉଛ? ହଉ, ଖାଅ ଖା। ମାର ମାର, କେମିତି ବସିକି ମାର, କେମିତି ହାବିସ କରିଦିଅ। ଆଉ ଟିକେ ମାର, ଆଉ ଟିକେ ମାର, ପାଣି ମାରିଦେ, ପାଣି ମାରିଦେ, ବ୍ଲୁ ପାଣି ମାରିଦେ। ହଁ, ଇଏ କଣ? ଆଉ ଟିକେ ମାର, ଆଉ ଟିକେ ମାର। ହଁ, ଇଏ କଣ ହାବିସ ମାର, ତୁ କାଇଁ ହଲୁଛୁ? ମାର ମାର ମାର, ଆଉ ଟିକେ ମାରିଦିଅ, ଆଉ ଟିକେ ମାରିଦିଅ, ଆଉ ଟିକେ ମାରିଦିଅ। ଆଉ ଏଠି ଏଠି ଧର, ସେଠି ତାତିଛି। ହଁ, ମାର। ପୁରା ଦେନା, ମୁଁ ଏଇନା ଚା ପିଇକି ଜଷ୍ଟ ଆସିଲି।
ଦେବି ଗୋଟେ ଧରିଥିବ।
ନାଇଁ, ସେ ଗଦା କରିବ ଲୋ ତଳେ। ମୁଁ ତାକୁ ଟିକେ ଟିକେ ଖାଇବା ଇଏରେ ତୁ ଟିକେ ଚଟେଇ ଦେବୁ, ମୁଁ ଟିକେ ଚଟେଇ ଦେବି, ସେଇ ହବ। ତା ଦେନା, ଏଇନା ବା ଖାଇଛି ଯୋଉ ପଳତା। ବାବା, ତମେ ଖେଳ ଯା, ବୁଲିକି ଖେଳ, ଏ ଘର ସେ ଘର ବୁଲିକି ଖେଳ ଯା ଶୁନା। ହଁ, ସେ କ'ଣ କହୁଛି?
କଣ ଦେଖିବା?
ଦୁଗୁ ଦୁଗୁ।
କାର୍ଟୁନ ଦେଖିବାନି? କଣ ଦେଖିବା? ଦୁଗୁ ଦୁଗୁ।
ଜେଜେ ଖାଇଲେଣି, ଆମେ ଯିବୁ ଖାଇବା ପାଇଁ। ଖାଇଦିଅ ଖାଇଦିଅ, ମୁଁ ତମର ଭିଡ଼ିଓ ଟିକେ ବନେଇ ଦେଉଛି, ଆଉ ଦେଖିବେ ସମସ୍ତେ। ଭାତ, ଡାଲମା, ଇଏ କଠା ଡାଲମା, ଶାଗ ଭଜା, ଖଟା, କାକୁଡ଼ି, ଆଉ ଇଏ ପାଗ। ଆଉ ଖରା ତ ପ୍ରବଳ ହେଲାଣି, ପଖାଳ ଖାଇବାକୁ ଇଚ୍ଛା ହେଲେ କ'ଣ ହବ, ଦେହରେ ଯାଉନି। ହେଇ ବଲ୍ ଆଣିବାକୁ ଗଲା, ଖେଳିବ ପା ଅଜାଙ୍କ ସାଙ୍ଗରେ। ହଁ, ଆଉ ଯାଙ୍କୁ ନମ କର ନା।
ହଁ, ନମ କରୁଛି।
ଆଉ ଠାକୁ ଜେଜେଙ୍କୁ ନମ କରିଦିଅ, ଯାଅ ସନ୍ଧ୍ୟାବେଳେ ଠାକୁ ଜେଜେଙ୍କୁ ନମ କରିଦିଅ, ଠାକୁ ଜେଜେଙ୍କୁ। ହଁ। ଆ ପଳିଆ ପଳିଆ, ଆ ପଳିଆ ପଳିଆ, ଆ ଆ କି ଖୁସି। ଆ ପଳିଆ। ହଁ, ଖାଲି ଭାର ହିଁ ଭାର। ସବିତା ଆଣ୍ଟି ଦେଇଛନ୍ତି ପିପିଏଲ। ସବିତା ଆଣ୍ଟି ପିପିଏଲ ଦେଇଛନ୍ତି। ଏଇଟା ଜେଜେଙ୍କ ମାମୁଁ ଘରୁ ଆସିଛି। ବାପା ବରା ଫରା ନେଇକି ଆଇଛନ୍ତି, ଖାଇଦିଏ। ବୁଢ଼ିଆ ତାଙ୍କ ପ୍ରୋଜେକ୍ଟ କାମରେ ଲାଗିଛନ୍ତି। ସ୍କୁଲରେ ଏବେ ସବୁ କେତେ ଆଡ଼େ ହେଇଗଲାଣି, ଆଗରୁ ଏତେ ନଥିଲା। ଆଜ୍ଞା, ପିଦେ ପାଣି ପିଦେ, ମାଉସୀ ପେଇ ଦଉଛି, ପିଦେ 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 ପିଦେ।
ଶୋଇକି ପିନା।
ମାଡ, ଜଲ୍ଦି ପିଦେ, ଜଲ୍ଦି ପିଦେ, ଜଲ୍ଦି ପିଦେ।
ପିଲାଙ୍କର କିଏ ନେବେ?
TLM ମାନେ?
Teaching learning material. ପଢ଼େଇଲା ବେଳେ ଏଇ ମ୍ୟାଟେରିଆଲ ଦେଖେଇ ପାଠ ପଢ଼ିବ।
ଓହୋ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।